ଆପଣ ବି ଗାଡି ଗୁଡା ବି ପ୍ରାୟ ପୁଅ ପିଲା ଗାଡି ଗୁଡା ମାନେ ଯେମିତି ଆପଣଙ୍କ ଫାର୍ଷ୍ଟ ଯେତେବେଳେ ମୁଁ ଦେଖିଛି, ଏତେ ସୁନ୍ଦର 5 ଫୁଟ 9 ଇଞ୍ଚ କି 8-9 ଇଞ୍ଚର ଝିଅଟା ପତଳା ହେଇ, ମାନେ ମୁଁ ଇନିସିଆଲ ଡେ when ଆମେ ଆଉ କାମ କରିନଥିଲେ, ମୁଁ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ଆପଣଙ୍କୁ ମୁଁ ଶହୀଦନଗରରେ ଦେଖିଥିଲି। ଆପଣ ଗୋଟେ ଛୋଟିଆ ହିରୋ କରିକି ଯାଉଥିଲା।
ହିରୋ ପୁକ୍।
ମୁଁ ମୁଁ ପୁରା ଟମ୍ ବୟ, ଗୋଟେ ଗର୍ଲ ହୁ ସୋ
ଛୋଟ motorcycle। ଅସଲ କଣ ହୁଏ ଦେଖ, ଆମ ଘରେ ଆମେ ତିନି ଭାଇ ଭଉଣୀ, ହଁ, ଆଉ ତିନି ଭାଇ ଭଉଣୀକୁ ତ ବାପା ଗାଡ଼ି କିଣିକି ଦେଇପାରିବେନି, ହଁ, ତେଣୁ ଗୋଟିଏ କିଣା ହବ, ତିନି ଭାଇ ଭଉଣୀ ଚଲେଇବ। ତ ଆଉ ଭାଇମାନେ କ'ଣ ଆଉ ସନି ଚଲେଇଥାନ୍ତି କି ସେତେବେଳେ?
ନା।
ସନି ଚଲେଇବେନି। ସେ ତ ସନି ଗୋଟେ ସାଇକେଲ ଗୋଟେ ହେଇଛି। ତ next option was Hero Puch. Hero Puch was a semi bike.
ହଁ।
ତ ଡବଲ ଗିୟର ବାଇକ୍ ଥିଲା, ତ ତେଣୁ ସେଇଟା ହିଁ କିଣା ହେଇଥିଲା। ଆଣ୍ଡ ତାପରେ ଯାହା ବି ମୋଟର ସାଇକେଲ ଆସିଲା, ତ ମୁଁ ମୋଟର ସାଇକେଲ ଚଲେଇଲି। वही होता है, ଯେତେବେଳେ ବଡ଼ ଭାଇର ପ୍ୟାଣ୍ଟ ଛୋଟ ହେଇଗଲା, ମୁଁ ପିନ୍ଧିଲି।
Is it?
That's how I have grown up.
ଆରେ ଆରେ!
ଆମେ ମାନେ ବଡ଼ ହେଇଛୁ କେମିତି? ବଡ଼ ଭାଇର ସାର୍ଟ ଛୋଟ ହେଇଯିବ, ବଡ଼ ଭାଇର ପ୍ୟାଣ୍ଟ ଛୋଟ ହେଇଯିବ, ମୁଁ ପିନ୍ଧିବି। ମୋର ଛୋଟ ହେଇଗଲେ ସାନ ଭାଇ ପିନ୍ଧିବ।
ତାମାନେ ଆପଣ ପୁରା ଆପଣ ମାନେ ଅପବ୍ରିଙ୍ଗିଂ ଟା ପୁଅ ପିଲା ଭଳିଆ ଯେହେତୁ।
ମତେ ଆଉ ତୁମେ କଣ ଭାବୁଛ କି, ମୋ ଦି ଭାଇ ମଝିରେ ମୁଁ ଯେତେବେଳେ ରହିଲି, ମୁଁ ଗଛ ଚଢିଲି ସେମାନଙ୍କ ସାଙ୍ଗରେ, ନଈରେ ଯାଇକିନା ବୁଡ଼ିଲି ସେତେବେଳେ, ଗାମୁଛା ଧରିକିନା ଚିଙ୍ଗୁଡ଼ି ମାଛ ଧରିଲି, କଙ୍କଡ଼ା ଧରିକିନା, ଏ କଙ୍କଡ଼ା ଚାଲ ପୋଡ଼ିକି ଖାଇବା, ଏଇଆ ସବୁ କରିଲି। ତ ହବ କୋଉଠୁ?